ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ଯେ ଆମେ ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 39, ଯେଉଁଟାକି କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ହେବାକୁ ଯାଉଛି ଏବଂ ମ୍ୟାଚ୍ ନମ୍ବର 40, ଯେଉଁଟାକି ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବାକୁ ଯାଉଛି। ଏହି ଦୁଇଟି ମ୍ୟାଚ୍ର ପ୍ରିଭ୍ୟୁ ଏବଂ ପ୍ରେଡିକ୍ସନ୍ ଆମେ କରିବା। ପ୍ରଥମେ ମ୍ୟାଚ୍ ନମ୍ବର 39 ବିଷୟରେ କଥା ହେବା। ପ୍ରଥମେ ପ୍ଲେଇଂ କମ୍ବିନେସନ୍ ଦେଖିନେବା କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜୁରାଟ ଟାଇଟନ୍ସର। ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ କମ୍ବିନେସନ୍ ଦେଖିନେବା। ଜେସନ୍ ରୟ, ଏନ୍ ଜଗଦୀଶନ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆଣ୍ଡ୍ରେ ରସେଲ, ରିଙ୍କୁ ସିଂ, ଡେଭିଡ୍ ୱିଜର, ଶାର୍ଦୁଲ ଠାକୁର, ସୁନୀଲ ନାରାୟଣ, ଉମେଶ ଯାଦବ, ବରୁଣ ଚକ୍ରବର୍ତ୍ତୀ, ସୁୟଶ ଶର୍ମା। ଏଇ ଅନଚେଞ୍ଜ ଟିମ୍ରେ ସେ ଯିବେ ବୋଲି ମୁଁ ଆଶା କରୁଛି ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟ ସେ ଅନଚେଞ୍ଜ ଟିମ୍ରେ ଯିବେ, କାହିଁକି ନା ସେ ବହୁତ ହି ଭଲ ପ୍ରଦର୍ଶନ ତାଙ୍କର ରହୁଛି ଲଗାତାର। ତ ନିହାତି ଭାବେ ଅନଚେଞ୍ଜ ଟିମ୍ରେ ଯିବେ ବୋଲି ମୁଁ ଭାବୁଛି। ଗୁଜୁରାଟ ଟାଇଟନ୍ସ ଯିଏକି ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିନବ ମନୋହର, ବିଜୟ ଶଙ୍କର, ରାହୁଲ ତେବତିଆ, ଡେଭିଡ୍ ମିଲର, ରାସିଦ ଖାନ, ମହମ୍ମଦ ସାମି, ମୋହିତ ଶର୍ମା, ନୁର ଅହମଦ ଏବଂ ଜୋସୁଆ ଲିଟିଲ ଏ ମ୍ୟାଚ୍ରେ ଖେଳିବେ ବୋଲି ମୁଁ ଭାବୁଛି। ଏବେ ଟିକେ କଥା ଯେ ଟ୍ୟାକ୍ଟିକ୍ସ ବିଷୟରେ। ଟ୍ୟାକ୍ଟିକ୍ସ କ'ଣ ରହିବ ଯେ ଦୁଇଟି ଯାକ ଟିମ୍ ମୁଁ କହିଦେବା ପାଇଁ ଚାହେଁ, ଦୁଇଟି ଯାକ ଟିମ୍ର ସ୍ପିନ୍ କମ୍ବିନେସନ୍ ବହୁତ ହି ଭଲ, ସ୍ପିନ୍ ଆଟାକ୍ ବହୁତ ହି ଭଲ। ବିଶେଷ କରି କୋଲକାତାର ସମ୍ପୂର୍ଣ୍ଣ ବୋଲିଂ ଲାଇନ୍ଅପ୍ଟା ସ୍ପିନ୍ ଉପରେ ହିଁ ଡିପେଣ୍ଡେଣ୍ଟ, କାହିଁକିନା ସେମାନେ ତିନି ଜଣ ସ୍ପିନରଙ୍କୁ ନେଇ ଖେଳୁଛନ୍ତି, ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ ଏବଂ ସୁୟଶ ଶର୍ମା, ଏବଂ ତାଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ତାଙ୍କ ବୋଲିଂ ଲାଇନ୍ଅପ୍ଟା। କିନ୍ତୁ ଗୁଜୁରାଟ ଟାଇଟନ୍ସର ଯଦିଓ ପେସ୍ ଆଟାକ୍ ଭଲ ରହିଛି, କିନ୍ତୁ ନୁର ଅହମଦ ଏବଂ ରାସିଦ ଖାନଙ୍କ ଉପରେ ସେମାନେ ବେଶୀ ଡିପେଣ୍ଡେଣ୍ଟ ରହୁଛନ୍ତି ୱିକେଟ୍ ଟେକିଂ ଅପସନ୍ରେ। ତେଣୁ ମୁଁ ଆଶା କରିବି ଯେ ଦୁଇଟି ଯାକ ଟିମ୍ ମଧ୍ୟରେ ଗୋଟେ ସ୍ପିନ୍ର ଲଢ଼େଇ ହେବ ଏବଂ ଯେଉଁ ଟିମ୍ ଭଲ ବ୍ୟାଟିଂ କରିବେ, ସ୍ପିନ୍କୁ ଭଲ ଟ୍ୟାକେଲ୍ କରିବେ, ସେଇ ଟିମ୍ ନିହାତି ଭାବେ ଭଲ ପ୍ରଦର୍ଶନ କରିବେ ଏହି ମ୍ୟାଚ୍ରେ। ଏବଂ ଇଡେନ୍ ଗାର୍ଡେନ୍ସ ବିଷୟରେ ଟିକେ କଥା ହେଇଯିବା। ଇଡେନ୍ ଗାର୍ଡେନ୍ସରେ ଯେଉଁ ଏଇ ଆଇପିଏଲ୍ 2023ର ଯେଉଁ ତିନୋଟି ମ୍ୟାଚ୍ ହେଇଛି, ତିନୋଟି ମ୍ୟାଚ୍ରୁ ଯେଉଁ ଛଅଟି ଇନିଂସ ରହିବ, ତିନୋଟି ମ୍ୟାଚ୍ରେ ଛଅଟି ଇନିଂସ ଭିତରୁ ଚାରୋଟି ଇନିଂସରେ 200ରୁ ଅଧିକ ସ୍କୋର ହେଇଛି। ତ ନିହାତି ଭାବେ କୋଲକାତା ନାଇଟ୍ ରାଇଡର୍ସ, କୋଲକାତାର ଯେଉଁ ଇଡେନ୍ ଗାର୍ଡେନ୍ ପିଚ୍ ଏଇଥରିକ ବ୍ୟାଟିଂ ପାଇଁ ବହୁତ ହି ଭଲ। ସବୁବେଳେ ବ୍ୟାଟିଂ ପାଇଁ ଭଲ ଥାଏ, କିନ୍ତୁ ଏଥରିକ ନିହାତି ଭାବେ ବହୁତ ହି ଭଲ ସ୍କୋର ହେଉଛି ସେ ଗ୍ରାଉଣ୍ଡରେ। ତେଣୁ ଆମେ ଏଥରିକ ମଧ୍ୟ ଆଶା କରିବା ଯେ ନିହାତି ଭାବେ ଭଲ ସ୍କୋର ହେବ, ଗୋଟେ ଭଲ ହାଇ ସ୍କୋରିଂ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ। ଏବଂ ଯେଉଁ ଇଡେନ୍ ଗାର୍ଡେନରେ ଯେଉଁ ତିନୋଟି ମ୍ୟାଚ୍ ଖେଳ ହେଇଛି, ତିନୋଟି ଯାକ ମ୍ୟାଚ୍ ଯେଉଁ ଟିମ୍ ଆଗ ବ୍ୟାଟିଂ କରିଛି, ସେଇ ଟିମ୍ ମ୍ୟାଚ୍ ଜିତିଛି ତିନୋଟି ଯାକ ମ୍ୟାଚ୍ରେ। ତେଣୁ ଏଇଟା ବି ଦିନ, ଅବଶ୍ୟ ସେସବୁ ମ୍ୟାଚ୍ ରାତି ମ୍ୟାଚ୍, ଏଇଟା ଦିନ ମ୍ୟାଚ୍, ତେଣୁ ଟିକେ ଯାହା ହେଲେ ଫରକ ରହିବ। କିନ୍ତୁ ଦିନ ମ୍ୟାଚ୍ରେ ମୁଁ ଭାବୁଛି ଯିଏ ବି ଟସ୍ ଜିତିବ ସେ ଆଗ ବ୍ୟାଟିଂ କରିବ। ଏବଂ ଯେଉଁଟାକି ମୁଁ ଆଉ ଗୋଟେ ଟ୍ୟାକ୍ଟିକ୍ସ କହିଦିଏ, ଗୋଟେ ଛୋଟ କଥାଟି, ଯେମିତି ଶାର୍ଦୁଲ ଠାକୁର ଯିଏକି ଦୁଇଥର ଶୁଭମନ ଗିଲ୍କୁ ଆଉଟ୍ କରିଛନ୍ତି ଏବଂ ସୁନୀଲ ନାରାୟଣ ଯିଏକି ରିଦ୍ଧିମାନ ଶାହାଙ୍କୁ ଆଉଟ୍ କରିଛନ୍ତି, ବହୁତ ଥର ଟ୍ରବୁଲ୍ କରିଛନ୍ତି। ତ ନିହାତି ଭାବେ ଗୋଟେ ଭଲ ପାୱାର ପ୍ଲେରେ ଯଦି ଗୁଜୁରାଟ ଟାଇଟନ୍ସ ବ୍ୟାଟିଂ କରନ୍ତି, ତ ପାୱାର ପ୍ଲେରେ ଆମେ ନିହାତି ଭାବେ ଦେଖିବା ସୁନୀଲ ନାରାୟଣଙ୍କୁ ବୋଲିଂ କରିବାର ବୋଲି ମୁଁ ଭାବୁଛି। ଏବଂ ଆଜିର ପ୍ରେଡିକ୍ସନ୍ସ ଆମେ କରିଦେବା। ପ୍ରେଡିକ୍ସନ୍ ଯେମିତି ମୁଁ ପ୍ରଥମେ କହିଲି ଯେ 180ରୁ ଅଧିକ ସ୍କୋର ନିହାତି ଭାବେ ହେବ, ପ୍ରଥମ ପ୍ରେଡିକ୍ସନ୍ ମୋର ରହିବ। ଦ୍ୱିତୀୟ ପ୍ରେଡିକ୍ସନ୍ ରହିବ ମୋର ଯେ ଟସ୍ ୱିନ୍ କରିବ ସେ ବ୍ୟାଟିଂର ନିଷ୍ପତ୍ତି ନେବ। ଏବଂ ତୃତୀୟ ପ୍ରେଡିକ୍ସନ୍ ମୋର ରହିବ ଶୁଭମନ ଗିଲ୍ ଯିଏକି ଏହି ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରିବେ। ଏବେ ଆସନ୍ତୁ ଆମେ ମ୍ୟାଚ୍ ନମ୍ବର 40, ଯେଉଁଟାକି ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ, ସରି, ଯେଉଁଟାକି ଅରୁଣ ଜେଟଲୀ ଷ୍ଟାଡିୟମ୍ ହେଇଯାଇଛି ସେ ନାଁ ଏବେ। ଏବେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ କମ୍ବିନେସନ୍ ପ୍ରଥମେ ଦେଖିନେବା। ଡେଭିଡ୍ ୱାର୍ନର ଏବଂ ଫିଲ୍ ସଲ୍ଟକୁ ସେମାନେ ପୁଣି ଥରେ ଖେଳାଇବେ, କାହିଁକିନା ଯେହେତୁ ସେ ମାତ୍ର ଗୋଟେ ଚାନ୍ସ ପାଇଛନ୍ତି। ତ ଫିଲ୍ ସଲ୍ଟ, ମନୀଷ ପାଣ୍ଡେ, ଅକ୍ଷର ପଟେଲ, ମିଚେଲ ମାର୍ସ, ରିପଲ ପଟେଲ। ଏବଂ ଯଦି ସେମାନେ ଚେଞ୍ଜ କରନ୍ତି ତ ଟିମ୍ କମ୍ବିନେସନ୍ ଯଦି ସେମାନେ ଚେଞ୍ଜ କରନ୍ତି, ତ ଓପନର ଯଦି ଫିଲ୍ ସଲ୍ଟଙ୍କ ଜାଗାରେ ସେମାନେ ପୃଥ୍ୱୀ ଶଙ୍କୁ ନିଅନ୍ତି, ତାହେଲେ 6 ନମ୍ବର ଯେଉଁ ଆମ ରିପଲ ପଟେଲ ମୁଁ ନାଁ କହୁଛି, ରିପଲ ପଟେଲଙ୍କ ଜାଗାରେ ସେମାନେ ରୋଭମାନ ପାୱେଲଙ୍କୁ ଖେଳେଇ ପାରନ୍ତି, ନଚେତ୍ ଫିଲ୍ ସଲ୍ଟ ଏବଂ ରିପଲ ପଟେଲ ଖେଳିପାରନ୍ତି। ଏବଂ ଅମନ ଖାନ ସାଥିରେ ସରଫରାଜ ଖାନ, କୁଲଦୀପ ଯାଦବ, ଅନରିକ ନକିଆ, ଇଶାନ୍ତ ଶର୍ମା, ମୁକେଶ କୁମାର। ମୁକେଶ କୁମାର ଯିଏକି ଗତ ମ୍ୟାଚ୍ରେ ବହୁତ ହି ଭଲ ବୋଲିଂ କରିଥିଲେ, ବିଶେଷ କରି ଶେଷ ଓଭରଟି। ତେଣୁ ଆମେ ଆଶା କରିବା ଯେ ମୁକେଶ କୁମାର ଏଇ ମ୍ୟାଚ୍ରେ ପୁଣି ଥରେ ଆଉ ଗୋଟେ ଚାନ୍ସ ପାଇବେ ଏବଂ ଖେଳିବେ, ଭଲ ପ୍ରଦର୍ଶନ ମଧ୍ୟ ଦେବେ ବୋଲି ଆଶା କରିବା। ସନରାଇଜର୍ସ ହାଇଦ୍ରାବାଦର ଟିମ୍ କମ୍ବିନେସନ୍ ଦେଖିନେବା ଯେ ମାୟଙ୍କ ଅଗ୍ରୱାଲ, ହ୍ୟାରି ବ୍ରୁକ୍, ରାହୁଲ ତ୍ରିପାଠୀ, ଏଡନ୍ ମାର୍କରମ୍, ହେନରି କ୍ଲାସନ୍, ଅଭିଷେକ ଶର୍ମା, ୱାଶିଂଟନ ସୁନ୍ଦର, ମାର୍କୋ ୟାନସନ୍, ଭୁବନେଶ୍ୱର କୁମାର, ମାୟଙ୍କ ମାର୍କଣ୍ଡେ, ଉମରାନ ମଲ୍ଲିକ, ଟି ନଟରାଜନ। ଏଇ 12 ଜଣିଆ କମ୍ବିନେସନରେ ସନରାଇଜର୍ସ ହାଇଦ୍ରାବାଦ ଖେଳିବେ ବୋଲି ମୁଁ ଭାବୁଛି। ଏବଂ ତାଙ୍କର ପ୍ରଦର୍ଶନ ମଧ୍ୟ ଗତ ମ୍ୟାଚ୍ରେ ସେମାନେ ହାରିଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ସତ, କିନ୍ତୁ ଭଲ ପ୍ରଦର୍ଶନ ସେମାନେ କଣ୍ଟିନ୍ୟୁ ଦେଇ ଆସୁଥିଲେ ତା ପୂର୍ବରୁ। ତ ମୁଁ ଭାବୁଛି ଏଇ କମ୍ବିନେସନରେ ସେମାନେ ଯିବେ। ଏବଂ ହ୍ୟାରି ବ୍ରୁକ୍ ଯିଏକି ଗୋଟେ ଶତକ ମାରିଲା ପରେ ଟିକେ ଥଣ୍ଡା ପଡ଼ିଯାଇଛନ୍ତି, ଆମେ ସମସ୍ତେ ଆଶା କରୁଛନ୍ତି ତାଙ୍କଠାରୁ ଯେ ସେ ରନ୍ ନିହାତି ଭାବେ କିଛି ସ୍କୋର କରିବେ। ଏବଂ ମାୟଙ୍କ ଅଗ୍ରୱାଲ ଗତ ମ୍ୟାଚ୍ରେ ଟିକେ ଫର୍ମକୁ ଆସିଛନ୍ତି, ତ ସିଏ ମଧ୍ୟ ଭଲ ବ୍ୟାଟିଂ କରନ୍ତୁ ବୋଲି ଆମେ ଚାହିଁବୁ। ଏବଂ ବିଶେଷ କରି ଅଭିଷେକ ଶର୍ମା ଏବଂ ରାହୁଲ ତ୍ରିପାଠୀ, ଏଇ ଦୁଇ ଜଣ ଯାକ ଭଲ ପ୍ରଦର୍ଶନ ଦିଅନ୍ତୁ ବ୍ୟାଟିଂରେ, ଏଇଟା ନିହାତି ଆଶା କରିବା। କାହିଁକିନା ଅଭିଷେକ ଶର୍ମା ଏବଂ ରାହୁଲ ତ୍ରିପାଠୀ, ଆମେ ଯେମିତି ଜାଣିଛନ୍ତି, ରାହୁଲ ତ୍ରିପାଠୀ ଏବେ ନୂଆ ନୂଆ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି, ଜାଗା ପାଇଛନ୍ତି, ତ ତାଙ୍କ ଫର୍ମ ନିହାତି ଭାବେ ଇଣ୍ଡିଆ ଟିମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏବଂ ଅଭିଷେକ ଶର୍ମା ଯିଏକି ଗୋଟେ ଭଲ ନୂଆ ପ୍ଲେୟାର, ନବାଗତ ପ୍ଲେୟାର ହିସାବରେ ସେ ଭଲ ପ୍ରଦର୍ଶନ କରୁଛନ୍ତି, ତ ଆମେ ଚାହିଁବା ଯେ ସେ ଭାରତର ଯେହେତୁ ଗୋଟେ ଭବିଷ୍ୟତ, ତେଣୁ ଆମେ ଚାହିଁବା ସେ ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଏବଂ ଆଜିର ଟ୍ୟାକ୍ଟିକ୍ସ ବିଷୟରେ ଟିକେ କଥା ଯିବା ଆଙ୍କ ଏଇ ଦିଲ୍ଲୀ ମ୍ୟାଚ୍ରେ ବିଷୟରେ, ଯେଉଁଟାକି ପ୍ରିଭିୟସ୍ ମ୍ୟାଚ୍ ଯେମିତି ମୁଁ ଆପଣମାନଙ୍କୁ କହିଲି, 144 ରନ୍ ଦିଲ୍ଲୀ କ୍ୟାପିଟାଲ୍ସ କରିଥିଲେ, କିନ୍ତୁ ତାକୁ ଡିଫେଣ୍ଡ କରିଥିଲେ ସକ୍ସେସଫୁଲି ହାଇଦ୍ରାବାଦ ବିରୁଦ୍ଧରେ। ତ ନିହାତି ଭାବେ ହାଇଦ୍ରାବାଦ ଟିକେ ପ୍ରେସରରେ ଥିବ ଦିଲ୍ଲୀ କ୍ୟାପିଟାଲ୍ସ ବିରୁଦ୍ଧରେ, କିନ୍ତୁ ହାଇଦ୍ରାବାଦ ନିହାତି ଆମେ ଜାଣିଛେ ଗୋଟେ ଭଲ ଟିମ୍, ଯିଏକି ଭଲ ମାନେ କେମିତି ପ୍ଲେୟାରମାନଙ୍କଠୁ ଖେଳ ଆଦାୟ କରାଯାଏ ସେ ହାଇଦ୍ରାବାଦ ଟିମ୍ ବହୁତ ଭଲ ଭାବେ ଜାଣିଛି। ତ ଆମେ ଆଶା କରିବା ଯେ ହାଇଦ୍ରାବାଦ ଭଲ କମ୍ବ୍ୟାକ୍ କରିବ। ଏବଂ ୱାସିଂଟନ ସୁନ୍ଦର ଯେଉଁଟାକି ଫର୍ମକୁ ଫେରିଛନ୍ତି ଗତ ମ୍ୟାଚ୍ରେ, ବୋଲିଂ ହଉ ବ୍ୟାଟିଂ ହଉ ଉଭୟରେ ସେ ଫର୍ମକୁ ଫେରିଛନ୍ତି। ବ୍ୟାଟିଂ ତ ଭଲ କରୁଥିଲେ, କିନ୍ତୁ ବୋଲିଂ ଫର୍ମ ଯେହେତୁ ତାଙ୍କର ଫେରିଛି, ତେଣୁ ଆମେ ଆଶା କରିବା ସେ ଭଲ ଫର୍ମରେ ରୁହନ୍ତୁ। ଏବଂ ପ୍ରେଡ଼ିକ୍ସନ୍ ସେ କରିଦେବା ଯେ ପ୍ରଥମେ ଯେ ଫାଷ୍ଟ ବ୍ୟାଟିଂ ସ୍କୋର ହେବ ସେଇଟା 170+ ହେବ, 170ରୁ ଅଧିକ ସ୍କୋର ହେବ ମୁଁ ପ୍ରେଡ଼ିକ୍ଟ କରୁଛି। ଏବଂ କୁଲଦୀପ ଯାଦବ ଯିଏକି 2 କିମ୍ବା 2ରୁ ଅଧିକ ୱିକେଟ୍ ନେବେ ଏ ମ୍ୟାଚ୍ରେ, ସେଇଟା ମଧ୍ୟ ମୁଁ ପ୍ରେଡ଼ିକ୍ଟ କରୁଛି। ଏବଂ 3 ନମ୍ବର ପ୍ରେଡ଼ିକ୍ସନ୍ ମୋର ରହିବ ଏଡନ୍ ମାର୍କରମ୍ ଏଇ ମ୍ୟାଚ୍ରେ 40ରୁ ଅଧିକ ସ୍କୋର କରିବେ। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ କି ଆପଣ ଆମର ସବୁ ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ଯାଇପାରିବ। ଏବଂ ଆମ ଚ୍ୟାନେଲ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।